ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚକୋଲେଟ୍ ଆଉ ବ୍ରେଡ୍ କେକ୍ ପାଇଁ କ'ଣ ନେଇଛି। ଏମିତି ବ୍ରେଡ୍ କିଛି ନେଇଯାଇଛି। ତାପରେ ଏଇଠି କିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଚେରି କିଛି ରଖିଛି, ଟୁଟି ଫ୍ରୁଟି ଆଉ କିଛି କ୍ୟାଡବରିଜ୍। ଆପଣଙ୍କ ପାଖରେ ଯଦି ବଡ଼ କ୍ୟାଡବରିଜ୍ ଥିବ ଡାଇରେକ୍ଟ ନେବେ। ମୁଁ ଛୋଟ ଛୋଟ ମୋ ପାଖରେ ଥିଲା, ମୁଁ ସେଥିଲାଗି ନେଇଛି। ତିନିଟା କ୍ୟାଡବରିଜ୍ ଚକୋଲେଟ୍ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଷ୍ଟ୍ରବେରୀ ଫ୍ଲେଭରର ମୋର ସିରପ୍ ରଖିଛି। ମାର୍କେଟରେ ଇଜିରେ ଆଭେଲେବଲ୍ ହେଇଯାଉଛି। ଚକୋଲେଟ୍ ସିରପ୍ ରଖିଛି। ଏଇଠି ଦେଖନ୍ତୁ, କ୍ୟାରାମେଲ୍ ଫ୍ଲେଭରର ସିରପ୍ ବି ରଖିଛି। ତାପରେ ମୁଁ ଆପଣଙ୍କୁ ଏତିକି ଜିନିଷରେ ମୁଁ ଦେଖେ, ଆଉ ଟିକେ ଚିନି ଲାଗିବ, ମୁଁ ସେଇଟା କଲାବେଳେ ଶେଷରେ ଆପଣଙ୍କୁ ଦେଖେଇବି। ତ ଏତିକିରେ ମୁଁ ଆପଣମାନଙ୍କ ପାଇଁ ବ୍ରେଡ୍ କେକ୍ ଦେଖେଇଦେବି, ବ୍ରେଡ୍ ଚକୋଲେଟ୍ କେକ୍ ଦେଖେଇଦେବି। ଆପଣ ଯାହା ତା ନାଁ ଦେଇପାରନ୍ତି। ମୁଁ ତ ଆ ନାଁ ବ୍ରେଡ୍ ଚକୋଲେଟ୍ କେକ୍ ଦେଇଛି, ଆପଣ ଯାହା ଦେଇପାରିବେ। ତ ଦେଖନ୍ତୁ କେତେ ଇଜିରେ ଆଉ କେତେ ଟେଷ୍ଟି, ଡିଲିସିୟସ୍ ଆଉ ବହୁତ ବଢ଼ିଆ ଲାଗିବ ଛୋଟ ପିଲାଙ୍କୁ ସମସ୍ତଙ୍କ ପାଇଁ। ଦେଖନ୍ତୁ ମୁଁ କରିଦେଉଛି କେତେ ଜଲ୍ଦି ଜଲ୍ଦି। ଫାଷ୍ଟ କ'ଣ କରିବେ, ଯେତେବେଳେ ବି ବନେଇବେ ବ୍ରେଡ଼ର ଏ କଡ଼ ଗୁଡ଼ାକୁ ପୁରା କାଟିଦେବେ। ଏଗୁଡ଼ା ରହିଲେ କେକ୍ଟା ଟେଷ୍ଟ ଲାଗିବନି। ପୁରା ମାର୍କେଟ ଯେମିତି କେକ୍ ମିଳୁଛି, ଏଇଟା ଏତେ ଇଜିରେ ଆଉ ସେଇଭଳି ଭାବରେ ପୁରା ଲାଗିବ। ଏଇଗୁଡ଼ା ସବୁ କାଢ଼ିକି, ସବୁ ଯାକ ମୁଁ ଏଇଗୁଡ଼ା କାଢ଼ିକି ଦେଖାଉଛି ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ରଖିଦେବେ। ତାପରେ ତାକୁ ସୁନ୍ଦରରେ ଦୁଇ ଦୁଇ ପିସ୍ କରିକି ସାଇଜ୍ କରିକି ରଖିଦେବେ। ଏମିତି ରଖିଦେବେ। ତାପରେ ମୁଁ ଏବେ ଆପଣଙ୍କୁ ପ୍ରୋସେସଟା ଦେଖାଉଛି। ତାପରେ ଫ୍ରେଣ୍ଡସ୍, କ୍ୟାରାମେଲ୍ ଫ୍ଲେଭରରେ ଆପଣମାନେ ତାକୁ ପୁରା ବଢ଼ିଆ ଭାବରେ ଏମିତି ଦେଇଦେବେ, ପୁରା ଚାରିଆଡ଼ୁ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଚକୋଲେଟ୍ ସିରପ୍ ଯେଉଁ ଥିବ, ଚକୋଲେଟ୍ ସିରପ୍ ବି ପୁରା ଦେଇଦେବେ। ଆକୁ ବିସ୍କେଟ୍ କ୍ଷୀରରେ ବି ଚକୋଲେଟ୍ ସିରପ୍ଟା ବନେଇ ପାରିବେ। ଚକୋଲେଟ୍ ଦେଇକିନା ଚକୋଲେଟ୍ ସିରପ୍ ବନେଇବେ। ମାର୍କେଟରେ ବି ଏଇଭଳିଆ ବୋତଲ ପୁରା ମିଳୁଛି, ଆପଣ ତାକୁ ଆଣିକିନା ବି ଦେଇପାରିବେ ଡାଇରେକ୍ଟ। ବିସ୍କେଟ୍ରେ କ୍ଷୀରରେ ଟିକେ ଟାଇମ୍ ଲାଗିବ। ତ ଯାହାର ଜଲ୍ଦି ଗେଷ୍ଟ କିଏ ଆସିଥିବେ, ଆପଣ କିଛି ଯଦି ତାଙ୍କୁ ଖୋଇବାକୁ ଚାହିଁବେ, ତ ଏଇଥିରେ ଡାଇରେକ୍ଟ କରିକି ଆପଣ ଦେଇପାରିବେ। କେକ୍ଟା ବହୁତ ବଢ଼ିଆ ଲାଗିବ। ଏଇ କେକ୍ ଥରେ ଟ୍ରାଏ କରନ୍ତୁ। ମୁଁ ତ ସବୁବେଳେ ଚେଷ୍ଟା କରୁଛି ଆପଣମାନେ କେମିତି ନୂଆ ନୂଆ ଜିନିଷ ଘରେ ଜାଣିନାହାନ୍ତି ଜାଣନ୍ତୁ, କରନ୍ତୁ ବି, ଭଲ ଲାଗିବ। ତାପରେ ଫ୍ରେଣ୍ଡସ୍, ଏଇଠି ମୋ ପାଖରେ ଯେଉଁ ଷ୍ଟ୍ରବେରୀର ବି ସିରପ୍ ଅଛି, ତାକୁ ବି ମୁଁ ଦେଇଦେଉଛି ଏଇଭଳି ଭାବରେ। ତାପରେ ଫ୍ରେଣ୍ଡସ୍, ପୁଣି ମୁଁ ଆଉ ଉପରେ ଆଉ ଗୋଟେ ଗୋଟେ ଲେୟାର ଦେଇଦେଉଛି। ବ୍ରେଡ୍ ଦେଲି, ତାପରେ କ୍ୟାରାମେଲ୍ ଦେଇଦେଲି। ପୁଣି ଯେମିତି ଗୋଟେ ଲେୟାର ଦେବା ପାଇଁ ଏଇଭଳି ଦେଇଦେଲି। ସେମ୍ ପ୍ରୋସେସ୍ ଏଟାକୁ ବି ଦେଇଛି। ଦେଖନ୍ତୁ, ପୁରା ଏମିତି ଦେଲି। ଦେଖିଲେ ଫ୍ରେଣ୍ଡସ୍, ତାପରେ ଏଟାକୁ କିଛି ବି ଡେକୋରେସନ୍ ଆପଣଙ୍କୁ ଯେମିତି ବି ଭଲ ଲାଗିବ ତ ଦେଇପାରିବେ। ମୁଁ ଏମିତି ସିମ୍ପଲରେ ଦେଇଦେଉଛି ଚକୋଲେଟ୍ ସିରପ୍ ଦେଇକି। ଦେଇଦେଲି। ଏଇଟାରେ ଟିକେ ଚକୋଲେଟ୍ ଭାଗଟା ଅଧିକ ଦେବେ, କେକ୍ଟା ବହୁତ ବଢ଼ିଆ ଲାଗିବ। ତା ଉପରେ ବି ଦେଇକି ସେମ୍ ପ୍ରୋସେସ୍ରେ କେରାମେଲ୍ ଦେଇଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏମିତି ରଖିଦେଲି। ତାପରେ ଟିକେ ସୁଗାର ତା ଉପରେ ଦେଇଦେବେ। ଏଇଟା ତ ଅବଭିୟସଲି ମିଠା ଲାଗିବ। ଯଦି ମିଠା ଡାଇବେଟିସ୍ ଲୋକ ହେଇଥିବେ ଦେବେ ନାହିଁ, ନର୍ମାଲ ଆପଣ ଖାଇପାରିବେ ଏମିତି କରିକିନା। ତାପରେ ଫ୍ରେଣ୍ଡସ୍, ମୁଁ ଚକୋଲେଟ୍କୁ ଗ୍ରେଟ୍ କରିକି ତା ଉପରେ ସବୁ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଲୁକ୍ସଟା। ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରୁଛି, ଯେହେତୁ ମୋର ଚକୋଲେଟ୍ ସିରପ୍ କେରାମେଲ୍ କରିକା ବେଶୀ ହେଇଗଲା, ଭଲ ଦେଖାଯାଉନି। ମୁଁ ତାକୁ ଏପଟକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ ମୋ କେକ୍। ତାପରେ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଟୁଟି ଫ୍ରୁଟି କିଛି ଦେଇଦେଉଛି। ଅଳ୍ପ ଟୁଟି ଫ୍ରୁଟି ଏମିତି ସଜେଇଦେଲି। ତାପରେ ଗୋଟେ ଗୋଟେ ଚେରି ଏଇ ମଝିରେ ଦେଇଦେଉଛି ତା ଲୁକ୍ସ ପାଇଁ। ବହୁତ ବଢ଼ିଆ ଲାଗିବ ଛୋଟ ପିଲାଙ୍କୁ। ଯଦି ବି ଘରକୁ କିଏ ଆସିଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ କ'ଣ ବନେଇବେ ଚିନ୍ତା କରିବେ, ସେଇ ଭିତରେ ଏଇଟା କେତେ ଜଲ୍ଦି ହେଇଯାଉଛି। ଦେଖିଲେ ତ ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ ଜଲ୍ଦି ଜଲ୍ଦି ବନେଇଦେଲି ଆପଣମାନଙ୍କ ପାଇଁ ଡିଲିସିୟସ୍ ୟମି Looking nice soft cake. ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋ ଭଳିଆ ବନାନ୍ତୁ, କହିବେ ମୁଁ କେମିତି ବନେଇଛି। ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ମୁଁ ଦେଖା କରିବି ଆପଣଙ୍କ ପାଇଁ ପୁଣି ନୂଆ ଏକ ସୁନ୍ଦର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.